24 ହେବ ଧର୍ମେନ୍ଦ୍ର ସମୀରଙ୍କ ପାଇଁ ଅଗ୍ନି ପରୀକ୍ଷା। ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ନବୀନ। 160 ଆସନରେ ବିଜେପିର ଫୋକସ୍। 160 ଆସନ ସ୍ଥିର କରିବ ମୋଦିଙ୍କ ଭାଗ୍ୟ। ଆରମ୍ଭ ହୋଇଛି ଯୁଦ୍ଧକ୍ଷେତ୍ର। ଗୋଟିଏ ପଟେ 24 ବର୍ଷର ଶାସନ ଓ ଅନ୍ୟପଟେ କ୍ଷମତାରେ ଆସିବାକୁ ଲଢ଼େଇ। ତେବେ ଆଗକୁ 24ରେ କ୍ଷମତା ପରିବର୍ତ୍ତନ ହୋଇପାରେ କି? ଭାରତୀୟ ଜନତା ପାର୍ଟି ଆସିପାରେ କି କ୍ଷମତାକୁ? ନା ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଚୌକିରେ ବସିବେ ନବୀନ ପଟ୍ଟନାୟକ? ଏସବୁ ଏବେ ଜନତାଙ୍କୁ ଦ୍ୱନ୍ଦ୍ୱରେ ପକାଉଛି। ଏସବୁର ଉତ୍ତର କେବଳ 24 ନିର୍ବାଚନର ଫଳାଫଳ। ତେବେ ବିଜେପି ଆଗାମୀ ନିର୍ବାଚନ ସମୀରଙ୍କ ନେତୃତ୍ୱରେ ଲଢ଼ିବାକୁ ସ୍ପଷ୍ଟ କରିଥିବା ବେଳେ କିନ୍ତୁ ସମସ୍ୟା ହେଉଛି, ସମୀର ମହାନ୍ତିଙ୍କର କାର୍ଯ୍ୟକାଳ ବୃଦ୍ଧି କରାଯିବା ଦ୍ୱାରା ଦଳ କ୍ଷମତାକୁ ଫେରିପାରିବ କି? ଆସନ୍ତା ନିର୍ବାଚନ ଭାଜପା ପାଇଁ ଏକ ଅଗ୍ନି ପରୀକ୍ଷା ହେବାକୁ ଯାଉଛି। 160 ଆସନରେ ବିଜେପି ନିଜର ଫୋକସ୍ ରଖିଛି। ଏହି 160 ଆସନ ସ୍ଥିର କରିବ ମୋଦିଙ୍କ ଭାଗ୍ୟ। ତାହା ମଧ୍ୟରୁ ଓଡ଼ିଶାରେ କେତେ ଆସନ ରହିଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ତେବେ ଉପକୂଳ ଜିଲ୍ଲାଗୁଡ଼ିକରେ ବିଜେପି ସ୍ଥିତି ଅତ୍ୟନ୍ତ ଦୁର୍ବଳ। ଧାମନଗର ବାଜିମାର କରିଥିବା ବେଳେ ପଦ୍ମପୁରରେ ଚିତ୍ପଟାଙ୍ଗ ମାରିଥିଲା ଦଳ। ସମୀର ମହାନ୍ତିଙ୍କ ନେତୃତ୍ୱରେ ଗତ 3 ବର୍ଷ ଭିତରେ ଆଖିଦୃଶିଆ ସଫଳତା ହାସଲ କରିନାହିଁ ଦଳ। କିନ୍ତୁ ବାଲେଶ୍ୱର ଆସନଟି ହାତଛଡ଼ା କରିଥିବା ବେଳେ ପୌର ଓ ପଞ୍ଚାୟତ ନିର୍ବାଚନ ମଧ୍ୟ ନିରାଶାଜନକ ହୋଇଛି। 24 ନିର୍ବାଚନ ଭାଜପା ପାଇଁ ବଡ଼ ଚ୍ୟାଲେଞ୍ଜ। ଧର୍ମେନ୍ଦ୍ର ପ୍ରଧାନଙ୍କ ଅସ୍ତ୍ର କିଛି କାମ ନ ଦେଇପାରେ ବୋଲି ଆକଳନ ହେଉଛି। ସେ ଢେଙ୍କାନାଳରୁ ନିର୍ବାଚନ ଲଢ଼ିବା କାରଣରୁ ସେ ବିଧାନସଭା ନିର୍ବାଚନ ପାଇଁ ପୂର୍ବଭଳି ଭୂମିକା ନିର୍ବାହ କରିବେ କି ନାହିଁ, ତାହା ମଧ୍ୟ ସନ୍ଦେହ। ତେବେ ସମୀର ମହାନ୍ତିଙ୍କ ରଣନୀତି ନବୀନଙ୍କ ଲୋକପ୍ରିୟତା ଆଗରେ କାମ ଦେବ କି ନାହିଁ, ତାହା ସନ୍ଦେହ। ତାଛଡ଼ା ଭାଜପାର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ହେବ, ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ହାଇକମାଣ୍ଡ ପରବର୍ତ୍ତୀ କାଳରେ ମୁଖ୍ୟମନ୍ତ୍ରୀ କାର୍ଡ ଖେଳିପାରନ୍ତି ବୋଲି ଆଲୋଚନା ହେଉଛି। ମୋଟାମୋଟି ଭାବେ ଧର୍ମେନ୍ଦ୍ର ମଧ୍ୟ ସମୀରଙ୍କ ପରି ଅଗ୍ନି ପରୀକ୍ଷାର ସମ୍ମୁଖୀନ ହେବେ। ଯଦି ଷଷ୍ଠ ଥର ପାଇଁ ବିଜେଡି ସରକାର ଆସିବ, ତାହେଲେ ହୁଏତ ଧର୍ମେନ୍ଦ୍ରଙ୍କ ଭବିଷ୍ୟତ ଅନ୍ଧକାର ଭିତରକୁ ଠେଲି ହୋଇଯିବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।